ଅସାଧାରଣ ବ୍ୟତିକ୍ରମମାନ ଦେଖାଦେଇଥାଏ। ଆସୁରିକ ଶକ୍ତି ମରଣର ସଂଘର୍ଷ କରିଥାଏ ଏବଂ ଦେବଶକ୍ତି ତାକୁ ପ୍ରତିହତ କରି ସଂସାରରେ ସ୍ୱର୍ଗ ଅବତରଣ କରିବାର ପ୍ରୟାସ କରିଥାଏ। ଏହି କାର୍ଯ୍ୟ ଅବଶ୍ୟ କଠିନ, କିନ୍ତୁ ଅସମ୍ଭବ ନୁହେଁ। ସାମ୍ପ୍ରତିକ ସମୟର ପରିସ୍ଥିତି ଭଳି ଅତୀତରେ ମଧ୍ୟ ଏପରି ଅବସର ଆସିଥିଲା ଏବଂ ଏହି ଅବସରରେ ଯେଉଁ ମହାନ ବ୍ୟକ୍ତି ଆଗକୁ ଆସନ୍ତି, ସେମାନେ ନିଜକୁ ଧନ୍ୟ କରି ମାନବ ଧର୍ମକୁ କୃତାର୍ଥ କରିଦିଅନ୍ତି। ଆପତ୍ତି କାଳରେ ନୈତିକ ଧର୍ମର ପାଳନ ଏକାନ୍ତ ଆବଶ୍ୟକ। ଅଗ୍ନିକାଣ୍ଡ, ଦୁର୍ଘଟଣା, ଦୁର୍ଭିକ୍ଷ, ଭୂମିକମ୍ପ, ଯୁଦ୍ଧ ଆଦି ଆପତ୍ତି କାଳରେ ସାମାନ୍ୟ ସ୍ୱାର୍ଥ ଜଡ଼ିତ କାର୍ଯ୍ୟକୁ ପରିତ୍ୟାଗ କରି ସମୂହ ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ି ବାହାରି ଆସିବାକୁ ପଡ଼ିଥାଏ। କାରଣ ଯୁଗସନ୍ଧି ବେଳାରେ ଜାଗ୍ରତ ଆତ୍ମାମାନେ ଯୁଗଧର୍ମକୁ ପାଳନ କରିବା ଦରକାର। ବିଶ୍ୱର ସଙ୍କଟାବସ୍ଥାରେ ବ୍ୟକ୍ତିଗତ ଲୋଭ ମୋହକୁ ଗୌଣ କରି ଉଚ୍ଚସ୍ତରୀୟ କର୍ତ୍ତବ୍ୟକୁ ପରିପାଳନ କରିବା ନିମନ୍ତେ ପ୍ରାଥମିକତା ଦେବା ଆବଶ୍ୟକ। ସଂଘର୍ଷ ସମୟରେ ଯିଏ ଆଗକୁ ଆସିଥାଏ, ତାକୁ ହିଁ ଶ୍ରେୟ ସମ୍ମାନ ମିଳିଥାଏ। ଏହି ପରମ୍ପରା ଆବହମାନ କାଳରୁ ପ୍ରଚଳିତ। ଦୁଇଟି ବୀଜ ଧରିତ୍ରୀର କୂଳରେ ଯାଇ ପଡ଼ିଲେ। ରାତିରେ ଦୁଇଟି ଯାକ ବୀଜ ସୁଖ ନିଦ୍ରାରେ ଶୋଇଗଲେ। ପ୍ରାତଃ କାଳରେ ଦୁହିଁଙ୍କ ନିଦ ଭାଙ୍ଗିଗଲା। ଦେଖାଗଲା ଗୋଟିଏ ବୀଜ ଅଙ୍କୁରିତ ହୋଇ ଉପରକୁ ଉଠୁଛି। ଏହା ଦେଖି ଅନ୍ୟ ବୀଜଟି କହିଲା, ଭାଇ, ତୁମେ ଉପରକୁ ଯାଅ ନାହିଁ। ଉପରେ ବିପଦ ଅନେକ, ଡର ମଧ୍ୟ ଭରି ରହିଛି। ଲୋକମାନେ ତୁମକୁ ପାଦରେ ଦଳି ଦେଇ ନଷ୍ଟ କରିଦେଇ ପାରନ୍ତି। କିନ୍ତୁ ସେ ସବୁ କିଛି ଶୁଣି ମଧ୍ୟ ଉପରକୁ ଉଠିଲା। ଧୀରେ ଧୀରେ ଧରିତ୍ରୀର ଆବରଣକୁ ଫଟାଇ ଉପରକୁ ଆସିଲା। ବାହାରର ସୌନ୍ଦର୍ଯ୍ୟକୁ ଦେଖି ହସି ଉଠିଲା। ସୂର୍ଯ୍ୟ ଦେବତା ତାଙ୍କର ଉଜ୍ଜ୍ୱଳ କିରଣରେ ତାକୁ ସ୍ନାନ କରାଇଲେ। ପବନ ଦେବତା ପଙ୍ଖା କରିବାକୁ ଲାଗିଲେ। ବର୍ଷା ଦେବତା ଶୀତଳ ଜଳପାନ କରାଇଲେ। କୃଷକ ଆସି ତାକୁ ଦେଖି ବୁଲି ଚାଲିଗଲା। ବୀଜଟି ବଢିବାକୁ ଲାଗିଲା। ବିକଶିତ ହୋଇ ଫୁଲ ଓ ଫଳରେ ପରିପୂର୍ଣ୍ଣ ହୋଇ ବୀଜଟି ଦିନେ ପରିପକ୍ୱ ଅବସ୍ଥାରେ ପହଞ୍ଚିଲା। ଯେତେବେଳେ ସେ ଏହି ସଂସାରରୁ ବିଦାୟ ନେଲା, ସେତେବେଳେ ତାରି ପରି ହଜାର ହଜାର ବୀଜ ଉତ୍ପନ୍ନ କରି ଆତ୍ମସନ୍ତୋଷ ପୂର୍ବକ ବିଦାୟ ନେଲା ସେ। ତେଣୁ ସୁଧୀବୃନ୍ଦ, ଜାଗ୍ରତ ଆତ୍ମାମାନେ କୌଣସି ଅବସରକୁ ହାତଛଡ଼ା କରନ୍ତି ନାହିଁ। ସେହିମାନେ ଜାଗ୍ରତ, ଯେଉଁମାନେ ଅଦୃଶ୍ୟ ଜଗତରେ ହେଉଥିବା ପ୍ରକୃତିର ସୂକ୍ଷ୍ମ ପ୍ରବାହକୁ ଚିହ୍ନି ପାରନ୍ତି, ପରିବର୍ତ୍ତନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ସୁଗ୍ରୀବଙ୍କ ସହିତ ବାଳିର ଡରରେ ଗିରିକନ୍ଦରରେ ଆଶ୍ରୟ ନେଇଥିବା ହନୁମାନ ଯେତେବେଳେ ପ୍ରାଣକୁ ବାଜି ଲଗାଇ ରାମକାର୍ଯ୍ୟ ପରି ପରମାର୍ଥ ପ୍ରୟୋଜନରେ ସଂଲଗ୍ନ ହେଲେ, ସେତେବେଳେ ପର୍ବତ ଉପାଡ଼ିବା, ସମୁଦ୍ର ଲଙ୍ଘନ କରିବା, ଅଶୋକବନ ଧ୍ୱଂସ କରିବା, ଲଙ୍କାଗଡ଼କୁ ନିଆଁରେ ଜଳାଇ ଭସ୍ମୀଭୂତ କରିବା ଆଦି ପରମ ପରାକ୍ରମଶାଳୀ କାର୍ଯ୍ୟମାନ କରିପାରିଥିଲେ ସେ। ସୁଗ୍ରୀବଙ୍କର ପତ୍ନୀଙ୍କୁ ଉଦ୍ଧାର କରିବାରେ ଅସମର୍ଥ ହୋଇଥିଲେ ମଧ୍ୟ ସମୁଦ୍ରକୁ ଲଙ୍ଘନ କରି ରାବଣର ଅଭେଦ୍ୟ ଦୁର୍ଗକୁ ଭେଦ କରି ସୀତାଙ୍କୁ ଠାବ କରିବାରେ ସେ ସଫଳ ହୋଇଥିଲେ। ବର୍ତ୍ତମାନ ସମୟରେ ସ୍ୱାର୍ଥୀ ବ୍ୟକ୍ତିମାନେ, ଯେଉଁମାନେ କେବଳ ନିଜର ସଂକୀର୍ଣ୍ଣ ଲାଭ କ୍ଷତିର ହିସାବ କରିଥାନ୍ତି ଏବଂ ଆପତ୍ତି ବା ବିପତ୍ତି କାଳରେ ପୃଷ୍ଠଭଙ୍ଗ ଦେଇ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ପାଇଁ ଏହାଠାରୁ ଅଧିକ ଉତ୍କୃଷ୍ଟ ଉଦାହରଣ ଆଉ କଣ ବା ହୋଇପାରେ? ମହାନତାର ତ ନିଜସ୍ୱ ସାମର୍ଥ୍ୟ ରହିଛି। କେବଳ ଆବଶ୍ୟକ ଶକ୍ତି, ସାମର୍ଥ୍ୟ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ସାହସର। ରାମଙ୍କର ବନବାସ ଅବଧିରେ ପ୍ରତ୍ୟେକ ସାଧନ ଥାଇ ମଧ୍ୟ ଭରତ ତପସ୍ୱୀଙ୍କ ପରି ଜୀବନ ବିତାଇଲେ। ଭାଇ ଅଯୋଧ୍ୟାକୁ ଫେରିଲା ପରେ ରାମରାଜ୍ୟ ସ୍ଥାପନରେ ସକ୍ରିୟ ସହଯୋଗ କଲେ। ତାଙ୍କର ଏହି ତ୍ୟାଗ ଓ ନିଷ୍ଠା ତାଙ୍କୁ ଶ୍ରେଷ୍ଠ ସମ୍ମାନର ଅଧିକାରୀ କରିଦେଲା। ଚନ୍ଦ୍ରଗୁପ୍ତ, ରାଣା ପ୍ରତାପ ନିଃସ୍ୱଜନର ସହଯୋଗୀ ହୋଇ କଠିନ ଜୀବନଯାପନ କରି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲେ। ତେଣୁ ଏହା ହିଁ ପରିବର୍ତ୍ତନ ପ୍ରଭାତ ବେଳାରେ ଦିବ୍ୟ ପ୍ରେରଣା, ଯାହାକୁ ପାଳନ କରିବା ଦ୍ୱାରା ସଂସାରର ସବୁ କଥା କଲ୍ୟାଣକାରୀ ହୋଇଉଠେ।